ନାଇଁ ତ ଆମେ ଚାଲୁ। ଏପଟେ ସରିଲା ଫଟୋ ସେସନ୍, ତ ତଳକୁ ଯାଉଛୁ ଏବେ। ତଳକୁ କି ସେପଟକୁ ଯିବା ଦେଖିବା। ଯେତେ ଦେଖିଲୁ ସେତେ ଅଧିକ ଅଧିକ ଲାଗୁଛି ନା। ତ ଯାଉଛୁ ଏବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଡେକୋରେସନ୍। ତ କେବେଠୁ କହିଲାଣି ଚା ଯିବା, ଚା ଯିବା। ହଁ, ଯିବା ତ, ଯିବା ତ, କିନ୍ତୁ ଜାଣିନଥିଲି ମୋ ବର୍ଥଡେରେ ଏତେ ସୁନ୍ଦର ସରପ୍ରାଇଜ୍ ଅଛି ବୋଲି। ଆଉ ତାଠୁ ସରପ୍ରାଇଜ୍ କ'ଣ ଅଛି? ହଁ ନା ନାଇଁ? Thank you, thank you. ଦେଖୁ, ତାଙ୍କ ଶୁଭିଲା, ଲୋକଟାକୁ ଶୁଭୁନି। Thank Utah ହଜମ ହୁଏନି। ରିଅଲ ରାଇନୋ। ଏଇଠି ସେପଟେ ଥିଲା ରବର, ଏପଟେ ଲୁହାର। ଏପଟେ ଚଢ଼ି ପାରିବ, ମାନେ ତମେ ଫଟୋ ଉଠେଇ ପାରିବ। ସବୁ ସିଷ୍ଟମ। କ୍ୟାବିନ୍ ଗୁଡ଼ା, ତଳ କ୍ୟାବିନ୍, ଉପରେ କ୍ୟାବିନ୍। ମାନେ ଆକ୍ଚୁଆଲି ଆସାମ ମାନେ ହେଉଛି ଗୋଟେ ବାଉଁଶର ବହୁତ କାମ। ତ ବାଉଁଶରେ ଘର ଏଠି ଏଇଟା ଆସାମରେ ପ୍ରାୟ ଆସାମିସ୍ ହାଉସ୍ ମାନେ ବାଉଁଶ ଘର ତିଆରି, ଆଜବେଷ୍ଟର ବାଉଁଶ ଏମିତି ସିଷ୍ଟମ୍ ହେଇଛି, ବହୁତ ସୁନ୍ଦର ହେଇଛି। ତ ଯାଇକି ଦେଖିବା ଯେ କିଏ ଥିବ କାଳେ, ସେଥିପାଇଁକା। ଠିକ୍ ଅଛି। ଦୋଳିରେ ବସିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଦୋଳିଟା। ତ ସେ ମୋ ଫଟୋ ଉଠେଇ ସାରିଲେଣି। ତ ଯାଉଛି, ଆଉ ଆଗକୁ ଯିବୁ। ଦେଖୁଛି, ପୁରା ଫୁଲ୍ ଭ୍ୟୁଟା ଦେଖୁଛି ଆପଣମାନେ। ଫୁଲ୍ ଭ୍ୟୁଟା। ଆମେ ଏଇପଟେ ଏଇନା ଆସୁଥିଲୁ। ଫାଉଣ୍ଟେନଟା ଏଠି ଅଛି। ଏଠି ଆଗ ପଟେ ଛୋଟ ଛୋଟ ଦୋଳି। ଏଇଠି ଆମ ବାବୁ। ପିଲାଙ୍କର ଯେଉଁ ସ୍ପେସ୍ଟା ଭଲ ଅଛି। ଏଇଟା ଯେଉଁ ଏଣ୍ଟ୍ରାନ୍ସଟା ଆଗପଟୁ, ମୁଁ ପଛପଟୁ ତ ଦେଖେଇଥିଲି, ଏଇଟା ଆଗପଟୁ। ଏଇଟା ବାଲାଟା ଭଲ ଅଛି। ଏଠି ବ୍ରହ୍ମପୁତ୍ର ନଦୀ ଦେଖାଯାଉଛି। ମୁଁ ଗଲେ ବାହାରକୁ ଗଲେ ଦେଖେଇବି। ବାବୁ ଆମର ବସିଛନ୍ତି। ସିଷ୍ଟମେଟିକ୍ ସବୁ ଭଲ ମସ୍ତ ହେଇଛି। ଏଇଠି ଏଇ ଗାଡ଼ିରେ ବି ଚାହିଁଲେ ବି ଫଟୋ ଉଠେଇ ପାରିବ ସବୁ। ଏଠି ବସିକି ଉଠେଇ, ବସିବି ଉଠେଇବ। ପର୍ସନାଲ ଆଣିଦେଲା ନା। ଆଜି ଭିଡ଼ିଓ ବହୁତ ଲମ୍ବା ହବ। ଦେଖନ୍ତୁ ପିଲାମାନଙ୍କର, ଏଇଟା ହେଉଛି ଛୋଟ ପିଲାମାନଙ୍କର ସେକ୍ସନ। ଫଟୋଟା ଉଠେଇବା ଚାଲ। ଛୋଟ ପିଲାମାନଙ୍କର ଏଇଟା ସେକ୍ସନଟା, ଏଇଠି ଖେଳିବାକୁ ଏଇ ସିଷ୍ଟମଟା। ଏଇଠିକି ଆସ, ମୁଁ ଏଇଠି ଉଠେଇବି। ତ ଯାଉଛି, ଉପରକୁ ଯାଉଛୁ, ଦେଖାଉଛି ପିଲାମାନଙ୍କ ପୁରା ଆମ୍ବିଏନ୍ସଟା। ଏଠି ବସି ଖାଉଛନ୍ତି ବୋଲି ଆମ ଗଲିନି। ଭଲ ଅଛି। ନା ଯାଉଛି ନାଇଁ, ଆସିଲି, ପିଲା ଗୁଡ଼ାକ ଅଛନ୍ତି, ସେଥିପାଇଁ ପଳେଇ ଆଇଲି। ସିଷ୍ଟମ୍ ଭଲ ଅଛି ଏଠି। ଆମକୁ ଆଗ ଉପରେ ଆସିବାକୁ କହୁଥିଲେ ବସିବାକୁ। ଆମ ବାବୁ କହିଲେ ଆମେ ଏସିରେ ବସିବା। ବଟ୍ ଭଲ ଅଛି। ଉପରେ ବି ଏସି ନ ଲାଗି ଫ୍ୟାନ୍ ଲାଗିଛି। ବାହାର ନଦୀଟା ଏଇଠି ବ୍ରହ୍ମପୁତ୍ର ନଦୀରେ ଦେଖୁଛନ୍ତି, ପାଖରେ ବ୍ରହ୍ମପୁତ୍ର ନଦୀରେ ନା ପବନ ଆସୁଛି। ଦେଖାଉଛି ବ୍ରହ୍ମପୁତ୍ର ନଦୀର ଜୁମ୍ କରିକି। ଏ ଯେଉଁ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଟା ହେଉଛି ବ୍ରହ୍ମପୁତ୍ର ନଦୀ। ଏଟା ତ ରୋଡ଼ଟା, ସାଇଡ଼୍ରେ ଯେଉଁ ଗାଈ ଗୁଡ଼ା ଯାଉଛି, ସେଟା ବହୁତ ଦୂରରେ ଗାଈ ଯାଉଛି, ମୁଁ ବହୁତ ଜୁମ୍ କରିଦେଇଛି। ସାଇଡ଼୍ଟା ହେଉଛି ବ୍ରହ୍ମପୁତ୍ର ନଦୀ। ତ ଏଇଟା ହେଉଛି ହୋଟେଲ ରିସୋର୍ଟର ଆମ୍ବିଏନ୍ସଟା, ଷ୍ଟାର୍ଟିଂଟା। ସେଇ ଉପରକୁ ଯାଇକି ବି ଫଟୋ ଉଠେଇ ପାରିବ, ରିଭର ଭ୍ୟୁ ଦେଖିପାରିବ। ଏଠି ଛୁଆମାନଙ୍କ ସେ ଫଟୋ ସୁଟ୍ ପାଇଁ ମସ୍ତ ହେଇଛି। ସେ ଉପରେ ବି ବାର ହେଇଛି, କିନ୍ତୁ ବାର ସିଷ୍ଟମଟା ଏବେ ହେଇନି। ତ ଏଇଠି ରହିଲା ଆମ୍ବିଏନ୍ସ ପୁରା। ଯାଉଛି ମୁଁ ତଳକୁ, ବାବା ଡାକିଲେଣି, ଯାଉଛି। ସିଷ୍ଟମ୍ ଅଛି ତାର, ଟୋକନ ଫୋକନ ସିଷ୍ଟମ୍ ଅଛି। ତ ରିଭର ମୁଁ ଦେଖାଉଛି, ବ୍ରହ୍ମପୁତ୍ର ରିଭର। କେତେ ସୁନ୍ଦର ଭ୍ୟୁ। ବାବୁ ଆମର ଗଲାଣି, ମୁଁ ଜୁମ୍ କରିକି ଦେଖାଉଛି। ସେଟା ହେଉଛି ବ୍ରହ୍ମପୁତ୍ର ରିଭର ସାଇଡ଼ଟା। ବସ, ଏଠିକି ଯିବା, ଦେଖିବା, ଯିବା ଦେଖିବା ଟିକେ। ହଁ, ହଉ। ତ ସେଠି ଯିବା। ସେ କହୁଛି ନାଇଁ, ଏତେ ତଳକୁ ଯିବାନି ଏତେ ବାଟ। ସେ ଯାଇକି ମୋତେ ଦେଖେଇବେ ତାଙ୍କ ସାଇଟ୍। ଏପଟେ ସାଇଟ୍ ହେଉଛି ତାଙ୍କର। ତ ସେ ଯାଇକି ଦେଖେଇବେ। କେତେ ସୁନ୍ଦର ହେଇଛି ପୁରା ଭ୍ୟୁ ପାଖରୁ। ଏଣ୍ଟ୍ରାନ୍ସଟା ଭଲ ହେଇଛି। ପିକନିକ୍ ସ୍ପଟ୍ ଯିବା, ଏଇ ପାଖରେ ଅଛି। ଆଉ ଯାଇକି ଦେଖିବା, ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ଯାଉଛୁ, ଆମ ସାଙ୍ଗେ ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆକ୍ଚୁଆଲି କାଲି ମୋର ବର୍ଥଡ଼େ, ତ ବାବୁ ମୋତେ ସରପ୍ରାଇଜ୍ ଦେବାକୁ ଗୋଟେ ନୂଆ ଜାଗାକୁ ନେଇକି ଆସିଛନ୍ତି।
ଚାଲନ୍ତୁ ଦେଖିବା ସେ ନୂଆ ଜାଗା କ'ଣ। ତା ପୂର୍ବରୁ ଭୋକ କଲାଣି, ଆଗ ଖାଇବା, ତାପରେ ଜାଗା ବୁଲିବା। ଚାଲନ୍ତୁ ମୋ ସାଙ୍ଗରେ। ତପୋବନ, ତପୋବନ ପିକନିକ୍ ସ୍ପଟ୍। ଏଠି ସବୁ ରୋଷେଇ ଭୋଜି ଭାତ ସବୁ ହୁଏ। ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀ ପୁରା ପାଖରୁ ଆଣିକି ଦେଖେଇଲେ। ଗୋଟେ ଦୋଳି ହେଇଛି। ମୁଁ ଆସି 3 ବର୍ଷ ହେଲାଣି ରହିଲେଣି, ଏ ଲୋକ ମୋତେ ଏତେ ପାଖରୁ ବ୍ରହ୍ମପୁତ୍ର କେତେବେଳେ ଦେଖେଇ ନଥିଲେ। ଦେଖେଇଥିଲେ ନା, ନର୍ଥ ଗୁଆହାଟୀରେ ଯାଇଥିଲି ବୁଲିବା, ସେତେବେଳେ ଦେଖିଥିଲି। କେତେ ସୁନ୍ଦର ହେଇଛି ପାହାଡ଼, ନଦୀ, ବାহ!
ଇଏ ହେଉଛି ଉପରକୁ ଯିବା ପାଇଁ ଆମର ଇନଟେକ୍ ଥିଲା ଆଗରୁ ଏଇଟା।
ଏଇଠି ଯୋଉ ସେ ଏକ ମାଟି
ଆଉ ବାଲି।
ବାଲି ନଗା।
ନଦୀ ବାଲିଟା।
କେତେ କୋଉଠୁ କଣ।
ଆମେ ଏଇଠି କ୍ରିକେଟ ଖେଳୁଥିଲୁ ଏଇ ଫିଲ୍ଡରେ। ବର୍ତ୍ତମାନ ପୁରା ଟୋଟାଲି ଇଏ ହେଇଗଲା।
ପାଣି ହେଇଗଲା ନା?
ପାଣି ଖାଇଗଲା।
ଦେଖନ୍ତୁ, ମାନେ କେତେ କୁଆଡ଼େ କୁଆଡ଼େ ମାଡ଼ିଛି ପାଣି, ପାହାଡ଼ କୁଆଡ଼େ କୁଆଡ଼େ ହେଇକି ଅଛି।
ଡିପ୍ ରିଭର ନା।
ଦେଖନ୍ତୁ ଯୋଉ କେତେ ସୁନ୍ଦର ହେଇଛି।
ସୂର୍ଯ୍ୟୋଦୟ।
ସନସେଟ୍ ହଉଛି।
ଇଏ ଆସିଛି ବୁଲିବା ପାଇଁ, ଏବେ ଦୋଳି ଖେଳିବା ଷ୍ଟାର୍ଟ କଲାଣି।
ରଜ ଟିକେ ମତେ ଆଣିକି ଏଠି ବୁଲେଇ।
ଏଇଟା ସେ ଭାବିଛି ରଜ, ଆଉ ରଜ ନୁହେଁ, ଆଜି ହେଉଛି ପୂର୍ଣ୍ଣମୀ, ରଜ ନୁହେଁ।
ହଉ, ମୋ ପାଇଁ ରଜ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। କାଲି ବି ରହିବ ପାର୍ଟ